ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ହାତରେ ପବନ ଧରା ପଡିଯିବ ଆଉ ଘର ଲୋକ ସମସ୍ତେ ଜାଣିଦେବେ ମାନସୀର ସତ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ ଆଉ ଜୀବନର ମ୍ୟାରେଜ ପାଇଁ ଘର ଲୋକ ସବୁ ପ୍ରିପେୟାର ହଉଥିବେ, ସେ ସମୟରେ ମାନସୀ ପ୍ଲାନ୍ କରିକିରି କିଛି ଗୁଣ୍ଡାକୁ ପଠେଇଥିବ ଘର ସାମ୍ନାରେ ଜଗିବା ପାଇଁ, କାହିଁକିନା ପବନ ମାନସୀ ହାତରୁ ପଳେଇ ଯାଇଛି ନା। ସେଥିପାଇଁ ଯେତେବେଳେ ପବନ ଦୌଡ଼ି ଦୌଡ଼ି ଆସିକି ଘର ସାମ୍ନାରେ ପହଞ୍ଚିଯିବ, ହଠାତ୍ ଦେଖିଦବ ଗୋଟେ ଗୁଣ୍ଡା, ଯୋଉ ମାନସୀ ଯୋଉ ଗୁଣ୍ଡାକୁ ଜଗେଇଥିବ, ସେଇ ଗୁଣ୍ଡାକୁ ଦେଖି ଗୁଣ୍ଡା ଦେଖିଦବ ପବନକୁ। ତାପରେ ପବନ ପଛେ ପଛେ ଗୁଣ୍ଡା ଦୌଡ଼ିବ ଆଉ ପବନ ବି ଲୁଚି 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 ଦୌଡ଼ିବାକୁ ଲାଗିବ। ବଟ ପବନ ଗୋଟେ ମାର୍କେଟ ଭିତରେ ପଶିଯିବ ଆଉ ଗୁଣ୍ଡା ପବନ ପଛେ ପଛେ ଯାଇ ସେ ମାର୍କେଟରେ ପହଞ୍ଚିଯିବ। ବଟ ଗୁଣ୍ଡା ଆଉ ପବନକୁ ଦେଖିପାରିବନି। ପବନ କଣ ନା ଗୋଟେ ଦୋକାନର ସାଇଡ ପଟେ ଲୁଚିକିରି ଯେତେବେଳେ ବାହାରକୁ ଦେଖିବ, ସିଏ ଦେଖିବ କି ଅଂଶ ତାକୁ ଖୋଜୁଛି। ବଟ ପବନ ଜାଣିନାହିଁ କି ଅଂଶ ଭଲ ହେଇଯାଇଛି ବୋଲି, ଆଉ ଅଂଶ ଚାହୁଁଛି କି ପବନକୁ ଦେଖିକିରି ସେ ତା ଘରକୁ ନବ ବୋଲି। ପବନ ଭାବୁଛି କି ନାଇଁ, ଏ ଅଂଶ ବହୁତ ଖରାପ ଆଉ ମୁଁ ଆ ସାମ୍ନାକୁ କେବେ ବି ଯିବିନି, ଇଏ ନହେଲେ ମତେ ମାରିଦବ। ପବନ କଣ କରୁଛି ନା ଅଂଶ ସାମ୍ନାକୁ ନ ଯାଇକିରି ଆଉ ଗୋଟେ ସାଇଡରେ ଲୁଚି ଯାଉଛି। ଆଉ ସେପଟେ ପଟେ ଅଂଶ କଣ କରୁଛି ନା ପବନକୁ ଖୋଜିବା ଲାଗି ପୁରା ପାଗଳ ବିଲୁଆ ଭଳି ବୁଲିବାକୁ ଲାଗୁଛି। ଆଉ ଏପଟେ ପଟେ ଘର ଲୋକ ସବୁ ମାନସୀର ବାହାଘର ପାଇଁ ସବୁ ରେଡି ହେଇକିରି ବେଦୀ ପାଖକୁ ଆସୁଛନ୍ତି ଆଉ ବାହାଘର ସବୁ ଷ୍ଟାର୍ଟ ହେଇଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ପବନ କଣ ଏ ବାହାଘର ମଝିରେ ଆସିକିରି ଏ ବାହାଘରକୁ ଭାଙ୍ଗି ପାରିବ? ମତେ ବିଲକୁଲ ବି ଲାଗୁନି। ଆପଣ ମାନଙ୍କୁ ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଯଦି ନୋ ଲାଗୁଛି, କମେଣ୍ଟ ମାଧ୍ୟମରେ ନୋ ଲେଖନ୍ତୁ। ତ ଦେଖିବା କୋଉମାନେ ୟେସ୍ ଆଉ କୋଉମାନେ ନୋ ଲେଖୁଛନ୍ତି। ଆପଣ ମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। Love you guys.